ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନି ଆଜି ଆପଣଙ୍କ ପାଇଁ ନେଇ ଆସିଛି ଘରେ ବନେଇଦେବା ଆମର ଦହିବରା। ତ ଚାଲନ୍ତୁ ଫାର୍ଷ୍ଟ ଦେଖିନେବା ମୁଁ କ'ଣ କ'ଣ ନେଇଛି। ଏଠି ମୁଁ ଚୋପା ଛଡ଼ା ବିରି ନେଇଛି, ଦହି ନେଇଛି, ସେଉ ନେଇଛି, ପାଣି ବୋତଲଟେ ନେଇଛି, ଚିଲି ଫ୍ଲେକ୍ସ ନେଇଛି ଆଉ ଜିରା ଲଙ୍କାଗୁଣ୍ଡ ପାଉଡ଼ର ନେଇଛି ଆଉ ଲୁଣ ନେଇଛି, ପିଆଜ, ଧନିଆ ପତ୍ର, ଭେସୁଙ୍ଗା ପତ୍ର, ଲଙ୍କା ଆଉ ବ୍ଲାକ୍ ସଲ୍ଟ ଆଉ ଫୁଟଣ ଆଉ ଦୁଇ ତିନିଟା ଶୁଖିଲା ଲଙ୍କା ଆଉ ସୁଜି। ତ ଚାଲନ୍ତୁ ଫାର୍ଷ୍ଟ ଦେଖିବା ମୁଁ କେମିତି ବନାଉଛି। ମୁଁ ଏଇଠି ବିରିକୁ ବତୁରେଇକିନି ରଖିଦେଇଥିଲି ରାତି ସାରା। ତ ତାକୁ ଆମେ ଭଲସେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଆପଣ ବିରିଟାକୁ ନା ବେଶୀ ମୋଟା ନା ବେଶୀ ପତଲା ଏମିତିକିନି ବାଟିବେ, ଟିକେ ନାକୁ ପାଣି ଦେଇକିନି ବାଟିବେ, ତାକି ସେ ଏଇ ଟେକ୍ସଚରରେ ହେବ, ମୋଟା ନୁହେଁ କି ପତଲା ନୁହେଁ। ତାପରେ ଆଉ ଗୋଟେ ଇଜି ପ୍ରୋସେସ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଗୋଟେ ଜାଗାରେ ପାଣି ନେଇଯିବେ ଆଉ ଟିକେ ନାକୁ ଚାମଚରେ ବରାର ବ୍ୟାଟରଟା ଆଣିକି ଟିକେ ନାକୁ ଦେଖିବେ ସେ କେମିତି ଭଲସେ ଷ୍ଟ୍ରକ୍ଚର୍ ହେଉଛି ନା ହେଉନି। ଯେଟା ଇଜି ରହିବ ଆପଣଙ୍କୁ ଜାଣିବାରେ। ତା ଦେହରେ ତାପରେ ଆମେ ଟିକେ ନାକୁ ସୁଜି ଆଉ ଲୁଣ ପକେଇକିନି ଭଲସେ ମିକ୍ସ କରିଦେବା। ତାପରେ ତାକୁ 10ରୁ 15 ମିନିଟ୍ ଘୋଡ଼େଇକିନି ଛାଡ଼ିଦେବେ ସେ ହେବା ପାଇଁ। ତା ଭିତରେ ମୁଁ ଛୁଆ କାମ ସାରି ଦେଇକିନି ଆମେ ଦେଖିଲେ ବ୍ୟାଟରଟା ଆମର ରେଡ଼ି ହେଇଗଲାଣି। ଭଲସେ ତାକୁ ଗୋଳେଇକିନି ଆମେ ବରା ବନେଇବା ପାଇଁ ଏବେ ରେଡ଼ି ହେଇଯାଇଛି। ତ ତେଲ କଡ଼େଇ ବସେଇ ଦେଇକିନି ତା ଦେହରେ ଗୋଟେ ଗୋଟେ କରିକିନି ବରା ଆମେ ପକେଇବା। ବରାକୁ କ୍ରିସ୍ପି କରିବେନି, ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ହିଁ ଛାଣିବେ, କାହିଁକିନା ଏଇଟା ଆମେ ଦହିବରା ପାଇଁ ୟୁଜ୍ କରୁଛେ ଆଉ ଦହିବରାରେ କ୍ରିସ୍ପି ବରା ବିଲକୁଲ ଭଲ ଲାଗେନି। ଏଠି ଆପଣ ଦେଖିପାରୁଥିବେ ଆମର ବରାଟା ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ତାପରେ ମୁଁ ବାହାର କରି ନେଉଛି। ତ ଏଇଠି ଆପଣ ଦେଖିପାରୁଥିବେ ଆମ ବରା ଏକଦମ ରେଡ଼ି ହେଇସାରିଲାଣି। ଏଠି ମୁଁ ଗୋଟେ ବାଉଲରେ ଉଷୁମ ପାଣି ନେଇଛି, ତା ଦେହରେ ଆମେ ବରାକୁ ଡୁବେଇ ଦେବା ତାକି ସେ ସଫ୍ଟ ହେଇଯିବ ଦହିବରା ପାଇଁ।
ଏବେ ଆମେ
ତା ଭିତରେ ଚାଲନ୍ତୁ ଆମେ ଦହିଟାକୁ ବନେଇ ନେଉଥିବା। ଆମେ ଦହି ନେଇଯିବା ଗୋଟେ ବଡ଼ ବାଉଲକୁ।
ଦହିକୁ ରଖିଦେବା ଆଉ ଦହିକୁ ଭଲ ଭାବରେ ଫେଣ୍ଟିଦେବା।
ଏଠି ଆମ ଦହିଟା ଟିକେ ନା ମୋଟା ଅଛି, ତେଣୁ ଆମେ ତା ଦେହରେ ପାଣି ଟିକେ ନା ମିଶାଇବା, କାହିଁକିନା ୟା ଦେହରେ ବରା ଗୁଡ଼ା ପଡ଼ିବ। ତେଣୁ ଯେତେ ପାଣିଆ ହେବ ସେତିକି ହିଁ ଭଲ ରହିବ।
ଦହି ଏଠି ପାଣି
ଆପଣ ଦେଖିପାରୁଥିବେ ଷ୍ଟ୍ରକ୍ଚରଟା କେତେ ପାଣିଆ ହେଇଯାଇଛି। ତା ଦେହରେ ଆମେ ବ୍ଲାକ୍ ସଲ୍ଟ ଟିକେ ନାକୁ,
ଲୁଣ ସ୍ୱାଦ ଅନୁସାରେ ପକେଇବା, ହାଫ ଚାମଚ ଭଜା ଜିରା ଗୁଣ୍ଡ
ଲୁଣ ଟିକେ ନାକୁ, ଆଉ ଜିରା ଲଙ୍କା ଗୁଣ୍ଡ ଆଉ ଲଙ୍କା ଫ୍ଲେକ୍ସ ଆଉ ଧନିଆ ପତ୍ର, ଲଙ୍କା ଏତିକି ପକେଇକିନି ଭଲସେ ଆମେ ଗୋଳେଇ ନେବା।
କିଛି ପକେଇଦେବା, କଞ୍ଚା ଲଙ୍କା ପକେଇଦେବା।
ତା ଭିତରେ ମୁଁ ଛୁଙ୍କ ବି ବନେଇ ଦେଇଛି, ଭେସୁଙ୍ଗା ପତ୍ର ଆଉ ଫୁଟଣ ଆଉ ଟିକେ ନାକୁ ଶୁଖିଲା ଲଙ୍କା ଦେଇକିନି ତାକୁ ଆମେ ଭଲସେ ଗୋଳେଇ ନେବା। ଏଠି ଆମର ରେଡ଼ି ହେଇଗଲା ଦହି, ଯେଉଁଥିରେ ବରା ଏବେ ପଡ଼ିବା ପାଇଁ ରେଡ଼ି ହେଇଯାଇଛି। ତାକୁ ଆମେ ଭଲସେ ଚିପି ଚିପିକିନି, ଆପଣ ଦେଖିପାରୁଥିବେ ମୁଁ ଦୁଇ ହାତ ୟୁଜ୍ କରୁଛି, ଦୁଇ ହାତରେ ଚିପି ଚିପିକିନି ଭଲସେ ଆମେ ତାକୁ ଦହିରେ ପକାଇ ନେବା। ତ ଏଇଠି ଆମର ରେଡ଼ି ହେଇଯିବ ଦହି ବରା। ତାପରେ ଆମେ ରେଡ଼ି କରିବା ଆମ ଘୁଗୁନି ଆଉ ଆଳୁ ତରକାରୀ। ତ ଏବେ ଚାଲନ୍ତୁ, ଆମ ଦହିବରା ତ ରେଡ଼ି ହେଇଯାଇଛି, ଆମେ ଏବେ ଆଳୁଦମଟା ବନେଇଦେବା। ମୁଁ ଏଇଠି ଆଳୁଦମ ପାଇଁ କ'ଣ କ'ଣ ନେଇଛି ଆପଣଙ୍କୁ ବତେଇ ଦେଉଛି। ମୁଁ ସିଝା ଆଳୁ ନେଇଛି, ପିଆଜକୁ ଭଲସେ ଚପ୍ କରି ନେଇଛି, ଟମାଟୋ ନେଇଛି ଆଉ ଏଠି ଟିକେ ସୋରିଷ ତେଲ ନେଇଛି। ଏଠି ମୁଁ ଜିରା ଲଙ୍କା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ହଳଦୀ, ଲଙ୍କା ଗୁଣ୍ଡ ଆଉ ଲୁଣ। ଆଉ ଏଠି ମୁଁ ଅଦା ଆଉ ରସୁଣକୁ ଭଲସେ ପେଷ୍ଟ କରି ନେଇଛି। ଆଉ ଏଠି ଧନିଆ ପତ୍ର, ଏଇଠି ମୁଁ ଲଙ୍କା, ଜିରା ଗୁଣ୍ଡ, ଦେନ୍ ତାପରେ ତେଜପତ୍ର, ଜିରା, ଡାଲଚିନି, ଅଳେଇଚ ଏମିତି ଟିକେ ନେଇଛି। ତ ଚାଲନ୍ତୁ ଏବେ ଆମେ ବନେଇବା।
ଆମ ଆଳୁଦମର ପ୍ରୋସେସ୍। ଏଠି ମୁଁ ତାୱାରେ ଗରମ କରିଦେଇଥିଲି। ଗରମ କରିକିନି ଆମେ ତେଲ ନେଇଯାଇଛି। ତାପରେ ଆମେ ଅଳେଇଚ, ଜିରା, ଗୁଜୁରାତି ପକେଇକିନି ଭଲସେ ଆମେ ଫ୍ରାଏ କରିନେବା। ତାପରେ ଆମେ ପକେଇବା ଆମର ଯେଉଁ ଅଦା ରସୁଣ ପେଷ୍ଟ ଆମେ ଯେଉଁ ବନେଇଥିଲେ, ତାକୁ ଭଲସେ ଆମେ ଚଲେଇବା ଯେପର୍ଯ୍ୟନ୍ତ ତା ଅଦା ରସୁଣର ସ୍ମେଲଟା ନ ମରିଯାଏ। ତା ଭିତରେ ଆମେ ପକେଇ ନେବା ଆମ ଚପ୍ ପିଆଜକୁ। ଏଇଠି ଆମ ପିଆଜଟା ଗୋଲ୍ଡେନ୍ କଲର୍ ହେଇସାରିଛି। ତ ଏବେ ଆମେ ମସଲା ସବୁ ପକାଇ ନେବା। ଧନିଆ ପାଉଡ଼ର, ଲଙ୍କା ଜିରା ଗୁଣ୍ଡ ପାଉଡ଼ର, ଚିଲି ପାଉଡ଼ର ଆଉ ହଳଦୀ, ଏତିକି ସବୁ ପକେଇକିନି ଭଲସେ ଆମେ ଚଲେଇବା। ଏଇଟା ସବୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ କରିବା ତାକି ସେ ଭଲସେ ହେଇଯିବ। ତା ଦେହରେ ଆପଣ ଚାହିଁଲେ ଟିକେ ପାଣି ଦେଇପାରିବେ। ଏଇଠି ଆପଣ ଦେଖିପାରୁଥିବେ, ମସଲାର କଲର୍ଟା ଆସିସାରିଲାଣି। ତାପରେ ଆମେ ଟମାଟୋକୁ ଦେଇଦେବା। ସଦାବେଳେ ଗୋଟେ ଜିନିଷ ମନେ ରଖିବେ, ଟମାଟୋ ଦେଇସାରିଲା ପରେ ଲୁଣଟା ଦେବେ, ତାକି ସେ ବହୁତ ଭଲସେ ବାଲାନ୍ସ କରେ। ଆପଣ ଦେଖିପାରୁଥିବେ, କଷା ଟାଇପ୍ର ହେଇଛି। ତେଣୁ ଏଥିରେ ପାଣି ଦେବା କିଛି ଦରକାର ନାହିଁ, କାହିଁକିନା ଟମାଟୋର ଜୁସିନେସ୍ ଆସିବ। ଏଇଠି ଆପଣ ଦେଖିପାରୁଥିବେ, କଷା ଟାଇପ୍ର ହେଇଯାଇଛି। ଏବେ ତା ଦେହରେ ଆମେ ଆଳୁ, ସିଝା ଆଳୁକୁ ପକେଇ ନାକିନି ଭଲସେ ହାଲକା ହାତରେ ଚଲେଇଦେବା। ତା ଦେହରେ ଟିକେ ନାକୁ ପାଣି ଦେଇକିନି ଭଲସେ ଆଳୁକୁ ତା ଦେହରେ ମିକ୍ସ କରିନେବା। ଏଠି ନା ଭଲସେ ଏବେ ଡୁବେଇଲା ଅନୁସାରେ ପାଣି ଦେଇକିନି ଆଳୁକୁ କିଛି ସମୟ ପାଇଁ ଘୋଡ଼େଇକିନି ଛାଡ଼ିଦେବା। ତା ଭିତରେ ଯଦି ଆପଣଙ୍କର ଲୁଣ ଫୁଣ ପାଇନଥିବ, ଆପଣ ଦେଇପାରିବେ। ଏଇଠି ଆପଣ ଦେଖିପାରୁଥିବେ, ଆମ ଆଳୁଟା ଏକଦମ ରେଡ଼ି ହେଇଗଲାଣି, ଜୁସି ଜୁସି ହେଇଗଲାଣି, ଝୋଳ ବି ମସ୍ତ ଆସିଗଲାଣି। ତ ତାକୁ ଏବେ ଭଲସେ ଆମେ ଗୋଳେଇକିନି ତା ଦେହରେ ଲଙ୍କା ଜିରା ଗୁଣ୍ଡ ପକାଇ ନେବା। ତାପରେ ଧନିଆ ପତ୍ର ଯେଉଁ ଚପ୍ କରିଥିଲେ, ତାକୁ ପକେଇକିନି ଆମେ ଭଲସେ ଗୋଳେଇକିନି ଆମ ଆଳୁ ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ରେଡ଼ି କରିବା ଆମ ଘୁଗୁନି। ଘୁଗୁନି ପାଇଁ ମୁଁ ରାତି ସାରା ବତୁରେଇକିନି ରଖିଦେଇଥିଲି ମଟରକୁ। ଦେନ୍ ତାପରେ ଗୋଟେ ସିଟି ହେବା ପାଇଁ ଛାଡ଼ି ଦେଇଥିଲି। ଘୁଗୁନି ଆମର ରେଡ଼ି ହେଇଯାଇଛି। ତା ମସଲାଟା ଏବେ ଆମେ ରେଡ଼ି କରୁଛେ। ଏଠି ବ୍ଲାକ୍ ସଲ୍ଟ ଆଉ ଲଙ୍କା ଜିରା ଗୁଣ୍ଡ ପକେଇକିନି, ପିଆଜକୁ ପକେଇକିନି, ଭେସୁଙ୍ଗା ପତ୍ରକୁ ପକେଇକିନି ଭଲସେ ଆମେ ଚଲେଇବା ଯେପର୍ଯ୍ୟନ୍ତ ସେ ଜୁସି ନ ହେଇଯାଇଛି। ତାପରେ ଆମେ ଆମର ଘୁଗୁନିକୁ ଯେଉଁ ସିଝେଇକିନି ରଖିଥିଲେ, ତାକୁ ଆମେ ପକେଇକିନି ଭଲସେ ଫେଣ୍ଟି ନେବା। ଆମେ ତାକୁ ତାପରେ ଭଲସେ ଚଲେଇକିନି ତାକୁ ଘୋଡ଼େଇକିନି କିଛି ସମୟ ଛାଡ଼ିବା 2-3 ଥର ଫୁଟିବା ପାଇଁ। ଏଠି ଆମ ଘୁଗୁନିଟା ରେଡ଼ି ହେଇଗଲାଣି। ତା ଦେହରେ ଆମେ ଜିରା ଲଙ୍କା ଗୁଣ୍ଡ ଆଉ ତାପରେ ଧନିଆ ପତ୍ର ପକେଇକିନି ଆମ ଘୁଗୁନି ରେଡ଼ି ହେଇଯିବ। ତ ଏଇଠି ତାପରେ ଆମ ଘୁଗୁନି ଏକଦମ ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ ଏବେ ଦହିବରା ବନେଇବାର ପ୍ରୋସେସଟା ଷ୍ଟାର୍ଟ କରିବା। ଗୋଟେ ବାଉଲରେ ଫାର୍ଷ୍ଟ ଆମେ ଦହିବରାକୁ ନେଇଯିବା। ଏଇଠି ଆପଣଙ୍କୁ ଦେଖାଯାଉଥିବ ଦହିବରାର ଝୋଳଟା କେତେ ମସ୍ତ ହେଇଯାଇଛି। ଦହିବରା ସହିତ ତା ଟିକେ ନାକୁ ଦହି ଝୋଳ ବି ନେଇଯିବେ, ଆହୁରି ଭଲ ଫ୍ଲେଭର ଆସିବ ଦହିବରାରେ।
ଆମେ ଆଳୁ ଆଉ ଘୁଗୁନିକୁ ମିକ୍ସ କରି ନେଇଛେ। ମିକ୍ସ କରିକିନି ଆମେ ଦହିବରା ଉପରେ ଢାଳି ନେବା। ତା ଝୋଳ ସହିତ ବି ଢାଳିବେ। ତାପରେ ମୁଁ ପିଆଜ, ବିଟରୁଟ୍, ଗାଜର ଆଉ ଧନିଆ ପତ୍ରକୁ ଭଲସେ ଚୁନ ଚୁନକିନି କାଟିକିନି ଆମେ ଦହିବରା ଉପରେ ପକାଇ ନେବା। ତାପରେ ବହୁତ ସାରା ଛୋଟ ଛୋଟ ସେଉ ଆମେ ଯେଉଁଟା ଘରେ ବନେଇଥିଲେ, ତାକୁ ପକେଇକିନି ଆମ ଦହିବରା ଏକଦମ ରେଡ଼ି ହେଇଗଲା। ତ ଆପଣ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦିରେ ଜଲ୍ଦି କରିନିଅନ୍ତୁ। ଏମିତି ହିଁ ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଠି ମୁଁ ଦହିବରା ବନେଇଥିଲି ମୋ ମା ପାଇଁ। ତ ଚାଲନ୍ତୁ ଦେଖିବା ମୋ ମାଆକୁ କେମିତି ଲାଗିଲା। ଆଉ ଆପଣ ବି ଘରେ ବନେଇକିନି ଆପଣଙ୍କ ପରିବାରମାନଙ୍କୁ ଦିଅନ୍ତୁ ଆଉ ଖାଇକିନି ଏନ୍ଜୟ କରନ୍ତୁ। ମୋତେ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଧନ୍ୟବାଦ। ଏଇଠି ଗୋଟେ ବାଇଟ୍ର ଦହିବରା ବହୁତ ୟମି। ଆଉ ଡେରି କାହିଁକି, ଜଲ୍ଦି ଯାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।